ଚିଠିକୁ ନେଇ ବଢ଼ିଲା ସସ୍ପେନ୍ସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ଶବ ବ୍ୟବଚ୍ଛେଦ। ଇଡକଲ ଡିଏମ୍ରେ ଘରେ ଭିଜିଲାନ୍ସ ରେଡ୍ ଘଟଣା। ଗୟା ସନ୍ତରାଙ୍କ ଘରୁ 1 କିଲୋ ସୁନା, 6 କିଲୋରୁ ଅଧିକ ରୂପା ଜବତ। 4 କୋଟି 19 ଲକ୍ଷ ବ୍ୟାଙ୍କ ଜମା, ଦୁଇଟି ବହୁତଳ କୋଠା, 13ଟି ପ୍ଲଟ ଠାବ। ସେପଟେ କଳାହାଣ୍ଡି କେ ଗାଁ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘରେ ବି ରେଡ୍। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ। ସୁବର୍ଣ୍ଣପୁର ବିନିକାରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ସହର ଭିତରେ 220 କେଭି ବିଦ୍ୟୁତ ତାର ନେବାକୁ ବିରୋଧ। କୋଭିଡ ସ୍ଥିତି ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମନସୁଖ ମାଣ୍ଡଭିୟ। କରୋନା ବଢ଼ିଲେ କିଭଳି କରାଯିବ ମୁକାବିଲା, ସେ ନେଇ ହେବ ଆଲୋଚନା। ଏପଟେ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପଜିଟିଭ ରୋଗୀଙ୍କ ଜିନୋମ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ଆଜିଠୁ 3 ଦିନ ଚିଲିକାରେ ଡଲଫିନ୍ ଗଣନା। ସକାଳ 6ଟାରୁ ଡଲଫିନ୍ ଗଣନା କାମ ଆରମ୍ଭ। 18ଟି ଟିମ୍ ନିୟୋଜିତ। ସାତପଡ଼ାରେ 8ଟି, ବାଲୁଗାଁରେ 10ଟି, କେନ୍ଦ୍ରାପଡ଼ା ଗହିରମଥାରେ ଚାଲିଛି କାଉଣ୍ଟିଂ। ଏବଂ ଯୁଦ୍ଧ ମଇଦାନରେ ୟୁକ୍ରେନ ରାଷ୍ଟ୍ରପତି। ବଖମୁତ ଅଞ୍ଚଳ ପରିଦର୍ଶନ କଲେ ଜେଲେନ୍ସ୍କି। ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ବଢ଼ାଇଲେ ସେନାର ମନୋବଳ। କହିଲେ, ସାରା ଦେଶରେ ସ୍ଥିତି ସାଂଘାତିକ। ଏପଟେ ଗାଦି ହରାଇବେ କି ପୁଟିନ? କିଏ କରୁଛି ଷଡ଼ଯନ୍ତ୍ର, ଖୋଜିବା ପାଇଁ ଦେଲେ ନିର୍ଦ୍ଦେଶ।